ପବିତ୍ର ରାଧାଷ୍ଟମୀ ତିଥି ଅବସରରେ ସ୍ଥାନୀୟ ରାଧାରମଣପୁର ଗ୍ରାମଠାରେ ଦୋଳଗୋବିନ୍ଦ ଗୋଶାଳା ଉଦ୍ଘାଟିତ ହୋଇଯାଇଛି। ସ୍ୱାମୀଜୀ ସଚିଦାନନ୍ଦ ମହାରାଜ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଗାଈ ହେଉଛି ଶ୍ରେଷ୍ଠ, ପବିତ୍ର ଏବଂ ଉତ୍ତମ ଜୀବ। ଗାଈ ଭିତରେ 33 କୋଟି ଦେବାଦେବୀ ବାସ କରନ୍ତି। ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖାଅଛି, ଗାଈର ପୃଷ୍ଠ ଦେଶରେ ବ୍ରହ୍ମା, ଗଳାରେ ବିଷ୍ଣୁ, ମୁଖରେ ରୁଦ୍ର ଓ ମଧ୍ୟଭାଗରେ ଦେବଗଣ ଓ ସର୍ବଲୋମକୂପରେ ମହାଦେବ ସ୍ଥାନ ଗ୍ରହଣ କରିଥାନ୍ତି। ପୁରାଣରେ ଗାଈକୁ କାମଧେନୁ କୁହାଯାଇଛି। ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ରୂପେ ପୂଜା କରାଯାଏ। ଗାଈକୁ ମଧ୍ୟ ଜନ୍ମଦାତ୍ରୀ ମା ସହିତ ତୁଳନା କରାଯାଇଛି। ଜନ୍ମ ଦେଇଥିବା ମାଠାରୁ 3 ବର୍ଷ କ୍ଷୀର ପାନ କରାଯାଇଥାଏ। କୌଣସି ଶୁଭ କାର୍ଯ୍ୟରେ ଗାଈର ଗୋବର ନିହାତି ଆବଶ୍ୟକ ପଡ଼ିଥାଏ। ଗାଈ ମୂତ୍ରରେ ଔଷଧ ତିଆରି ହୋଇଥାଏ। ବର୍ତ୍ତମାନର ଲୋକମାନେ ଗାଈ ଗୋରୁଙ୍କୁ ରଖିବାକୁ ଭଲ ପାଉନାହାନ୍ତି। ଗୋବଂଶ ସୁରକ୍ଷା, ରୋଗିଣୀ ଗାଈ ଗୋରୁକୁ ଚିକିତ୍ସା, ବୁଲା ଗାଈ ଗୋରୁକୁ ଥଇଥାନ, ମୃତ ଗାଈ ଗୋରୁକୁ ସଂସ୍କାର ଆଦି ଅନୁଷ୍ଠାନ ତରଫରୁ ହାତକୁ ନିଆଯାଇଛି ବୋଲି କୁହାଯାଉଛି। ପ୍ରାୟ 1 ଏକର ଜାଗାରେ ଗୋଶାଳା ନିର୍ମାଣ ହୋଇଛି। ଗୋରୁମାନଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ଗୋଶାଳାରେ ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। କିଛି ଅମାନୁଷିକ ବ୍ୟକ୍ତି କଂସେଇଖାନାକୁ ଗୋ ଚାଲାଣ କରୁଛନ୍ତି। ତେଣୁ ଗୋବଂଶର ଉଦ୍ଧାର ପାଇଁ ଗୋଶାଳା ନିର୍ମାଣ ନିହାତି ଆବଶ୍ୟକତା ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଡେରା ଯୁବ ସରପଞ୍ଚ ତଥା ଦେବକୀନନ୍ଦନ ଗୋଶାଳାର ସଭାପତି ଶ୍ରୀ ଗୀତିଶ ପ୍ରଧାନ, ପ୍ରକାଶ ନାୟକ, ସଞ୍ଜୟ ବିଶ୍ୱାସ, ଟିନା ବଳିୟାର ସିଂ, ରଙ୍ଗାଧର ନାହକ, ସୁରେଶ ପଣ୍ଡା, ସୌମ୍ୟ ଭୂତିଆ, ମନୀଷ ତୁଲସିଆନ, ସନ୍ତୋଷ ପାଢ଼ୀ, ବବଲୁ ବଳିୟାର ସିଂ, ଅଭିଷେକ ବିଶ୍ୱାଳ, ଗୋଡ଼ିବନ୍ଦ ଫାଣ୍ଡି ଏସ୍ଆଇ ସୁଶାନ୍ତ ମହାଲିକ, ଅଞ୍ଜନ କୁମାର ପାଣି, ଶିବାଜୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଟିକନ ସାର୍ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆମନ୍ତ୍ରିତ କରିଥିବା ଗୋଶାଳା ସଭାପତି ଶ୍ରୀ ସୁଧୀର ପାଢ଼ୀ, ସମ୍ପାଦକ ସୌରଭ ସାହୁ, କୋଷାଧ୍ୟକ୍ଷ ପ୍ରଣବ ପ୍ରଧାନ ଏବଂ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହ ଅନୁଷ୍ଠାନର କାମନା କରିଥିଲେ।
ଦେଖନ୍ତୁ, ବହୁତ ଦିନ ପରେ ତାଳଚେରରେ ଆଉ ଗୋଟିଏ ଗୋଶାଳା ମଧ୍ୟ ଆଜି ହେଇପାରିଛି। ଆଜି ଆମର ସୁଧୀର ପାଢ଼ୀଙ୍କ ସହଯୋଗରେ, ତାଙ୍କ ପ୍ରଚେଷ୍ଟାରେ ଆଜି ଏଇ ଗୋଶାଳାଟି ହେଇପାରିଛି। ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବା ସହ ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି କି ଯେ ଏଇ ଅଞ୍ଚଳର ପ୍ରତ୍ୟେକଟି ସଦସ୍ୟ ସୁଧୀର ପାଢ଼ୀ ଭାଇଙ୍କୁ ସହଯୋଗ କରନ୍ତୁ। ସମସ୍ତଙ୍କ ସହଯୋଗରେ ହିଁ ଏ ଗୋଶାଳାଟି ଆଗକୁ ବଢ଼ିପାରିବ। ଆଉ ଆଜି ବି ଏଠି ବହୁତ ଆମର ଭୁବନେଶ୍ୱର ସାଇଡ଼୍ରେ ବି ବହୁତ ଗୋଶାଳା ଯେଉଁମାନେ ଚଲାଉଛନ୍ତି ଭାଇମାନେ, ସ୍ୱେଚ୍ଛାସେବୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ ପ୍ରଚେଷ୍ଟାରେ ଆଜି ଏସବୁ ଜିନିଷ ହୋଇପାରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଗୋମାତାଙ୍କର ସମସ୍ତେ ସେବା କରିବା ନିତାନ୍ତ ଆବଶ୍ୟକ।
ନମସ୍ତେ, ଜୟ ଜଗନ୍ନାଥ, ଜୟ ଗୋମାତା।
ଜୟ ଗୋମାତା।
ମୋ ନାଁ ପ୍ରକାଶ କୁମାର ନାୟକ, ଜଣେ ସମାଜସେବୀ ହିସାବରେ କାମ କରେ। ମୋର କାମ ହେଲା ବେସିକାଲି ଆମ ଯୁବ ସମାଜକୁ କେମିତି ସଚେତନ କରାଯାଇପାରିବ। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ବହୁତ ଗୋଟେ ବଡ଼ ମାଧ୍ୟମ ବୋଲି ଭାବିଛି, କାରଣ ସୋସିଆଲ ମିଡ଼ିଆ ହେଉଛି ଆଜି ଡେଟ୍ରେ ଗୋଟେ ଫାଷ୍ଟେଷ୍ଟ ମାନେ ଲୋକଙ୍କ ପାଖରେ ପହଞ୍ଚାଇବା ମାଧ୍ୟମ। ଆଉ ସେଥିପାଇଁ ସବୁବେଳେ ଗୋମାତାଙ୍କ ସୁରକ୍ଷା, ଗୋମାତାଙ୍କ ସେବା, କାରଣ ସମସ୍ତେ ସବୁ ପ୍ରକାର କାର୍ଯ୍ୟ କରିପାରିବେନି। ଆମେ ଯେମିତି ଆମେ ଲୋକମାନଙ୍କୁ ସଚେତନ କରିପାରୁଛୁ, ଯେଉଁମାନେ ନିଜର ଅର୍ଥ ଦ୍ୱାରା ସାହାଯ୍ୟ କରିପାରୁଛନ୍ତି, ବହୁତ ଭାଇମାନେ ସୁରକ୍ଷା କରୁଛନ୍ତି, ବହୁତ ଭାଇମାନେ ରକ୍ଷା କରୁଛନ୍ତି। ସମସ୍ତେ ଯଦି ଆମେ ନିଜ ନିଜର ମାନେ ମନୋବଳ ସହିତ, ନିଜ ନିଜର କେପାବୁଲ୍ ଅନୁଯାୟୀ, ସକ୍ଷମ ଅନୁଯାୟୀ ଯଦି ଆମେ ଧର୍ମ ରକ୍ଷା ସହିତ ଆମେ ସମାଜ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବା, ନିଶ୍ଚୟ ଆଗାମୀ ପିଢ଼ି ଆମକୁ ଶିଖିବ। ଆଜି ଛୋଟ ଛୋଟ ଭାଇମାନେ ଆପଣମାନେ ଦେଖୁଥିବେ ଛିଡ଼ା ହେଇଛନ୍ତି, ଏମାନେ ବି କେଉଁଠି ନା କେଉଁଠି ଆମମାନଙ୍କଠୁ କି ଆମ ବଡ଼ ଭାଇମାନଙ୍କଠୁ ଶିଖିଛନ୍ତି। କାରଣ ପିଢ଼ି ଟୁ ପିଢ଼ି ଧର୍ମ ରକ୍ଷା ପାଇଁ, ଦେଶ ରକ୍ଷା ପାଇଁ, ଗୋମାତାଙ୍କ ରକ୍ଷା ପାଇଁ ଯୁବ ସମାଜ ଆସିବା ଆବଶ୍ୟକ। କାରଣ ଗୋମାତା ରହିଲେ ହିଁ ଯାଇକି ସମାଜ ରହିବ। ଆଉ ଆପଣ ସମସ୍ତେ ଜାଣିଥିବେ ଗୋମାତାଙ୍କର କ'ଣ ମହତ୍ତ୍ୱ ଆଉ କ'ଣ ଅବଦାନ ଅଛି ଆମ ସଂସ୍କୃତି ପ୍ରତି, ଆମମାନଙ୍କ ପ୍ରତି। କାରଣ ଗୋମାତା ହେଉଛି ଏମିତି ଗୋଟେ ପ୍ରାଣୀ, ଯେଉଁଠୁ ମାନେ ପ୍ରାଣୀଠୁ ଆରମ୍ଭ କରିକି, ଉଦ୍ଭିଦଠୁ ଆରମ୍ଭ କରିକି ଏମିତି କେଉଁ ଜୀବଜନ୍ତୁ ନାହାନ୍ତି ଯିଏ ତାଙ୍କଠୁ ଉପକୃତ ପାଆନ୍ତିନି। ଆଉ ଗୋମାତା କ୍ଷୀର ଏମିତି ଗୋଟେ ଅମୃତ, ଯେଉଁ କ୍ଷୀର ଖାଇକି ଜୀବଜଗତର ସମସ୍ତ, ମଣିଷଠୁ ଆରମ୍ଭ କରି ଜୀବଜଗତର ସମସ୍ତ ପ୍ରାଣୀ ବଞ୍ଚିପାରିବେ। ସେଥିପାଇଁ ଆମେ ତାକୁ ମା ବୋଲି ଡାକନ୍ତି।
Bureau report, Odia News Today.